ଅସହାୟ ଜୀବନ ପାଇଁ ଜଣେ ଦରଦୀ ବନ୍ଧୁ, ଅର୍ଥାଭାବ ପାଇଁ ମଉଳି ଯାଉଥିବା ପ୍ରତିଭାମାନଙ୍କ ପାଇଁ ଜୀବନ ବିନ୍ଦୁ। ଗର୍ବ, ଅହଙ୍କାର, ଛଳନା, କପଟତାର ବାହାରେ ଅନ୍ୟକୁ ଆପଣାର କରିପାରୁଥିବା ଜଣେ ନିଆରା ମଣିଷ। ଭଦ୍ର, ନମ୍ର, ସରଳ ବ୍ୟକ୍ତିତ୍ୱକୁ ନେଇ ନିଜ ଜୀବନର ପୁଞ୍ଜି କରି ଆଜି ବି ସେ ବାଟ ଚାଲନ୍ତି। ପଦପଦବୀ, କ୍ଷମତାର ମିଛ ମାୟା ବନ୍ଧନଠାରୁ ଉର୍ଦ୍ଧ୍ୱରେ ସମାଜ ପାଇଁ କିଛି କରିବାର ମାନସିକତା ରଖନ୍ତି। କେତେବେଳେ ଅଭାବୀ ଗରିବ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଜରିଆରେ ଆର୍ଥିକ ପ୍ରୋତ୍ସାହନ ଦିଅନ୍ତି ତ କେବେ ଅଦମ୍ୟ ସାହସ ପାଇଁ ନେତାଜୀ ସୁଭାଷ ବୋଷ ସାହସିକତା ସମ୍ବର୍ଦ୍ଧନା ପ୍ରଦାନ କରନ୍ତି। ଓଡ଼ିଶାର ପୁରପଲ୍ଲୀରେ ଜୀବନ ଧାରଣ କରୁଥିବା, ଅବ୍ୟବସ୍ଥତା ମଧ୍ୟରେ ଶିକ୍ଷାଠାରୁ ଦୂରେଇ ଯାଉଥିବା ପିଲାମାନଙ୍କ ପାଇଁ ନିଜସ୍ୱ ସହାୟତାରେ ହାତ ବଢ଼ାନ୍ତି ମୁଁ ବି ଅଭିଭାବକ ଚିନ୍ତାଧାରା ନେଇ। ପରାଧୀନ ଭାରତର ବୀର ସୁପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶରେ ଅନୁପ୍ରାଣିତ ଶ୍ରୀଯୁକ୍ତ ସତ୍ୟ ସୁତାର, ଓଡ଼ିଶା ମାଟିର ପୁଅ, ବିଦେଶ ମାଟିରେ କାର୍ଯ୍ୟରତ, ଯିଏକି ଏବେ ଦକ୍ଷିଣ ପୂର୍ବ ଏସିଆ ଫୁଡ୍ ଏମ୍ପାୟାର ହୋଲ୍ଡିଂ କମ୍ପାନୀର ରିଜନାଲ ହେଡ୍। ଶ୍ରୀଯୁକ୍ତ ସତ୍ୟ ସୁତାର ଆମର ଓଡ଼ିଶା ମାଟିର ପୁଅ, ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ।
ପ୍ରଥମ ଦରମା ଆପଣଙ୍କର 2200 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ କୋଟି କୋଟି ଟଙ୍କାର ଆପଣ ମାଲିକ।
ମୋ ମନ ଭିତରେ ସବୁବେଳେ ଥିଲା, ଯେକୌଣସି ଚାକିରି କରିବି ପଛେ ସରକାରୀ ଚାକିରି କରିବି ନାହିଁ। ସେତେବେଳେ ମାନେ ସବୁଠୁ ଅଧିକା ଦରମା 2200 ଟଙ୍କା ମାସକୁ ମିଳୁଥିଲା।
ଆପଣ ବର୍ମାରେ ଥିଲେ ଏବଂ ସିଙ୍ଗାପୁର ଆସିଥିଲେ ଟୁରିଷ୍ଟ ଭିଜାରେ ଚାକିରି ଖୋଜିବା ପାଇଁ। ସେ ସମୟରେ ଆପଣ କେମିତି ଚଳୁଥିଲେ?
ମୁଁ ସେଠି ଫୁଡ କୋର୍ଟ ଯାଏ, ଫୁଡ କୋର୍ଟ ଯାଇକି ଖାଏ, ଯାହା ବଳେ ତାକୁ ପ୍ୟାକ୍ କରିଦିଏ। କରିଦେଇକି ଯେତେବେଳେ ପୁଣି ଭୋକ ଲାଗେ ଖାଏ। ଆଉ
ଆପଣ ଯେତେବେଳେ ଚିନ୍ତା କଲେ ବିଦେଶ ଯିବା ପାଇଁ, ପରିବାର ବର୍ଗ ସମର୍ଥନ କରିଥିଲେ ଆପଣଙ୍କୁ?
ବାପାଙ୍କ ସହିତ ମୁଁ କହିଗଲି, ବାବା, ମୁଁ ଦିଲ୍ଲୀ ଯାଉଛି, ମୋର ସେଠି ଗୋଟେ ଚାକିରି ହେଇଯାଇଛି।
ମିଛ କହିଯାଇଥିଲେ?
ମାନେ ତାଙ୍କୁ ସତ କହିନଥିଲି। ସଭାପତି ଥିଲି, କିଛି କିଛି ପଲିଟିକାଲ ଲୋକଙ୍କ ସଂସ୍ପର୍ଶରେ ଆସିଥିଲି। ମୋତେ ଓଡ଼ିଶା କେମିତି ସମୃଦ୍ଧ ହେବ କି ଓଡ଼ିଶା କେମିତି ଆଗକୁ ଯିବ, ସେ ବିଷୟରେ କେହି କହିନଥିଲେ।
ଏମିତି ମଧ୍ୟ ସମୟ ଆସିଯାଇଥିଲା ଆପଣଙ୍କୁ ଜେଲ୍ ଯିବା ପାଇଁ ପଡ଼ିଥାନ୍ତା। ଗଭୀର ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅଭାବ। ବିଦେଶ ମାଟିରେ ସେ ନିଜକୁ କରିପାରିଛନ୍ତି ପ୍ରତିଷ୍ଠିତ। ସୁଭାଷ ବୋଷଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ସତ, କିନ୍ତୁ ଦୁଃଖୀର ଦୁଃଖ ଦେଖିଲେ ସେ ସହିପାରନ୍ତି ନାହିଁ। ଆମ ସହିତ ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି ସାଉଥ ଇଷ୍ଟ ଏସିଆ ମୁଖ୍ୟ ସତ୍ୟ ସୁତାର। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଆଜ୍ଞା, ସତ୍ୟବାବୁ, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି।
ଓକେ, ଆମେ ଆପଣଙ୍କ ବିଷୟରେ ଯାହା ଜାଣିଛୁ, ଅନେକ ସଂଘର୍ଷ ଆପଣ କରିଛନ୍ତି। ପ୍ରଥମ ଦରମା ଆପଣଙ୍କର 2200 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ କୋଟି କୋଟି ଟଙ୍କାର ଆପଣ ମାଲିକ। କେଉଁଭଳି ଭାବରେ ଇଏ ଯାତ୍ରା ଥିଲା, ଇଏ ସଂଘର୍ଷ ଜୀବନ କେମିତି ରହିଥିଲା?
ଯଦି ମୋର ପ୍ରାରମ୍ଭିକ ଜୀବନକୁ ଆମେ ଲକ୍ଷ୍ୟ କରିବା, ସେତେବେଳେ ମୁଁ ଯେତେବେଳେ ବାଣୀବିହାରରୁ ପାସ୍ କଲି ମୋର ଏଜୁକେସନ୍, ତାପରେ ମୁଁ ଚାକିରି କିଛି ଗୋଟେ କରିବାକୁ ଚିନ୍ତା କଲି। କିନ୍ତୁ ଚାକିରି ଯେତେବେଳେ କରିବାକୁ ଚିନ୍ତା କଲି, ତାପରେ ପ୍ରଥମେ ମୁଁ ମୋ ମନ ଭିତରେ ସବୁବେଳେ ଥିଲା, ଯେକୌଣସି ଚାକିରି କରିବି ପଛେ ସରକାରୀ ଚାକିରି କରିବି ନାହିଁ। ତା ପଛର କାରଣ ଥିଲା, ମୁଁ ସରକାରୀ ଚାକିରିରେ ଯେଉଁମାନେ ରହନ୍ତି, ସେମାନେ ସାଧାରଣତଃ ବିଭିନ୍ନ ପ୍ରକାର ପଲିଟିକାଲ ଲୋକଙ୍କର ଇନଫ୍ଲୁଏନ୍ସରେ କାମ କରନ୍ତି, ଆଉ ମୁଁ ସେଟା କେବେ ବି ଚାହୁଁନଥିଲି। ତେଣୁ ମୁଁ କହିଲି, ଯଦି ବି ଚାକିରି କରିବି ତାହେଲେ ବେସରକାରୀ ଚାକିରି କରିବି। ସେତେବେଳେ ଓଡ଼ିଶାରେ ମାନେ ଚାକିରି ମାନେ ବହୁତ କଷ୍ଟ ହେଉଥିଲା ମିଳିବାକୁ। ମୋର ସେତେବେଳେ ମନେ ଅଛି କି ମୁଁ ପ୍ରଥମେ ପ୍ରଥମେ ତ ବିଶେଷ କିଛି ଜାଣିନଥିଲି। ତେଣୁ ପ୍ରଥମେ ପ୍ରଥମେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ସେଠି ଯାଇକି ଚାକିରି ଖୋଜେ। ସେ ତାପରେ ପରେ ଖପୁରିଆ, କଟକର ଖପୁରିଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ କିଛି ଦିନ ଚାକିରି ଖୋଜିଛି। କିନ୍ତୁ ତାପରେ ଦେଖିଲି ଯେ ଦରମା ଏତେ କମ୍। ସେତେବେଳେ ମାନେ ସବୁଠୁ ଅଧିକା ଦରମା 2200 ଟଙ୍କା ମାସକୁ ମିଳୁଥିଲା। ତେଣୁ ଭାବିଲି, ଏତେ କମ୍ ଦରମାରେ ମୁଁ ଚାକିରି କରିବି?
ଏଇଟା କୋଉ ମସିହା କଥା କହୁଛନ୍ତି ଆପଣ?
ଇଏ 2003, ଲାଇକ୍ 2-3 କଥା। ତେଣୁ ମୁଁ ଭାବିଲି କି ଏତେ ଦରମାରେ ମୁଁ ଚାକିରି କରିବିନି ପଛେ, ଏତେ କମ୍ ଦରମାରେ ଚାକିରି କରିବିନି। ତେଣୁ ତାପରେ ଚେଷ୍ଟା ଜାରି ରହିଲା। ସେଇ ସମୟରେ ମୋର ଜଣେ ସାଙ୍ଗ, ଜଣେ ନୁହଁ, କିଛି ସାଙ୍ଗ ମୋତେ କହିଲେ କି ଯଦି କଲିକତାରୁ ଚାକିରିଟା ପାଇପାରିବୁ ଓଡ଼ିଶା ପାଇଁ କିମ୍ବା କୌଣସି ଇଷ୍ଟ ପାଇଁ, ତାହେଲେ ସେତେବେଳେ ସେମାନେ ଭଲ ଦରମା ମିଳିବ। ଦିନ ମନେ ଅଛି, ଉତ୍କଳ ୟୁନିଭର୍ସିଟି ସାମ୍ନାରେ ମୁଁ ବାହାରକୁ ଆସୁଥାଏ, ମୋର ଗୋଟେ ସାଙ୍ଗଟିଏ ମାନେ ବାହାରୁ ଭିତରକୁ କ୍ୟାମ୍ପସ୍ ଭିତରକୁ ଯାଉଥାଏ। ସେଇ ସମୟରେ ତା ହାତରେ ମୁଁ ଦେଖିଲି ଗୋଟେ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଥିଲା। ସେଠୁ ମୁଁ ସେତେବେଳେ ତ ଚାକିରି ଖୋଜୁଥାଏ, କାଳେ ପେପରରେ କିଛି ଚାକିରି ବାହାରିଥିବ ଇୟା ଭାବିକି ତାକୁ ମାଗିଲି କି ମୋତେ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସଟା ଟିକେ ଦିଅ, ମୁଁ ଟିକେ ଦେଖିବି। ସେ ମୋତେ ଦେଲେ। ଯେତେବେଳେ ମୁଁ ଦେଖିଲି ତା ଭିତରେ କ'ଣ ହେଇଛି ନା ଗୋଟେ ଚାକିରି ବାହାରିଛି, ହିନ୍ଦୁସ୍ତାନ ୟୁନିଲିଭର କି ଗୋଟେ ଚାକିରି ବାହାରିଥିଲା। ତାପରେ ମୁଁ କ'ଣ କଲି ନା ସେଇ କଟ୍ ପିସ୍ଟି ତାଙ୍କଠୁ ନେଇ ତାକୁ ଆପ୍ଲାଏ କଲି। ମାନେ ଟିକେ ଷ୍ଟ୍ରଗଲ୍ କଲା ପରେ, ତାଙ୍କର ଏକ୍ଜାମ୍ ଦେବା ପରେ, ତାଙ୍କର ଗ୍ରୁପ୍ ଡିସ୍କସନ୍ ହେବା ପରେ, କିଛି ଇଣ୍ଟରଭ୍ୟୁ ଥିଲା ତାକୁ ଦେବା ପରେ ମୋତେ ଚାକିରିଟି ସେଠି ମିଳିଗଲା। କିନ୍ତୁ ଚାକିରି ମିଳିବାର ପ୍ରଥମ କାରଣ ଥିଲା ମୁଁ କି ଉତ୍କଳ ୟୁନିଭର୍ସିଟିରେ ମୁଁ ସଭାପତି ଥିଲି।
ଆଜ୍ଞା, ଆପଣ ଉତ୍କଳ ୟୁନିଭର୍ସିଟିରେ ସଭାପତି ଥିଲେ। ଆପଣ ଛାତ୍ର ଜୀବନରେ ରାଜନୀତି ସହିତ ଜଡ଼ିତ ଥିଲେ। କାହିଁକି ଆପଣ କ୍ୟାରିୟର କଲେନି ରାଜନୀତିରେ?
ମୁଁ ଆକ୍ଚୁଆଲି ଛାତ୍ର ରାଜନୀତି ବି, ମେନ୍ ଷ୍ଟ୍ରିମ୍ ରାଜନୀତି ବି ମୁଁ ଆକ୍ଚୁଆଲି ପାଖାପାଖି 10 ବର୍ଷ ସଂଶ୍ଳିଷ୍ଟ। କିନ୍ତୁ ମୁଁ ମାନେ ଛାତ୍ର ସଂସଦର ସଭାପତି ହେବା ପରେ ଉତ୍କଳ ୟୁନିଭର୍ସିଟିରେ ମୁଁ ସେତେବେଳେ କିଛି କିଛି ପଲିଟିକାଲ ଲୋକ ତାଙ୍କ ସଂସ୍ପର୍ଶରେ ବି ଆସିଥିଲି। କିନ୍ତୁ ସେତେବେଳେ ପ୍ରଥମ କଥା ତ ମୁଁ ମୋ ବାପା ମା ସ୍କୁଲ ଟିଚର, ମୁଁ ତାଙ୍କଠୁ କେବେ ବି ପଇସା ଆଣି ବଞ୍ଚିବାକୁ ଚାହୁଁନଥିଲି। ମୁଁ ନିଜେ ରୋଜଗାର କରି ନିଜ ଦମରେ ନିଜେ ରୋଜଗାର କରି ପଇସା ରୋଜଗାର କରିବାକୁ ଚାହୁଁଥିଲି ଆଉ ଚଳି ଯାଉଥିଲି।
ଦମରେ।
ରାଜନୀତି କଲେ ଇନକମ୍ କୋଉଠି ଆସିବ, ରୋଜଗାର କୋଉଠି ଆସିବ? ରାଜନୀତିରୁ ଇନକମ୍ କରିବାକୁ ମୁଁ କେବେ ଚାହିଁଲି ନାହିଁ କି ରାଜନୀତି କରିବି, ସେଇଠୁ ଇନକମ୍ କରିବି।
କିନ୍ତୁ କୁହାଯାଏ ରାଜନୀତି ଏକ ଭଲ ବିଜନେସ୍।
କିନ୍ତୁ ମୁଁ କିଛି ଲୋକ କରନ୍ତି, ମୋର ବିଚାରଧାରାର ସେଟା ଉର୍ଦ୍ଧ୍ୱରେ। ମୁଁ କେବେ ଚାହିଁନଥିଲି କି ମୁଁ ରାଜନୀତି କରିକି ସେଇଠୁ ପଇସା ରୋଜଗାର କରିବି। ମୁଁ ରାଜନୀତିକୁ ନ ଯିବାର କି ମୋର ନିଜସ୍ୱ ରୋଜଗାର କିଛି ନଥିଲା।
ଯିବାର। ଆଚ୍ଛା, ଏବେ ଆପଣଙ୍କର ଇଚ୍ଛା ଅଛି କି ରାଜନୀତି କରିବାର?
ମୁଁ ସେମିତି ସେ ତ ସମୟ କହିବ।
ଆପଣ ତ ନିଜେ ବିଦେଶ ଚାଲିଗଲେ। ଆପଣ ତ ପାଖାପାଖି 17ରୁ 18 ବର୍ଷ ହେଲାଣି ବିଦେଶରେ ଅଛନ୍ତି ଏବଂ ବିଦେଶରେ ଚାକିରି କରୁଛନ୍ତି, ମୋଟା ଅଙ୍କର ଦରମା ପାଉଛନ୍ତି। ଆପଣଙ୍କର ଇଚ୍ଛା ନାହିଁ ଓଡ଼ିଶା ପାଇଁ କିଛି କରିବା ପାଇଁ?
ବହୁତ ବଢ଼ିଆ କଥା। ମାନେ ଏଇଭଳିଆ ପ୍ରଶ୍ନଟି ହିଁ ମୋ ମନରେ ବି ସବୁବେଳେ ଉଙ୍କି ମାରେ, ଯୋଉଟା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ମୁଁ ଦେଖିଲି ଗୋଟେ ସିଷ୍ଟମ ଏମିତି ଅଛି, ଗୋଟେ ପଲିଟିକାଲ ସିଷ୍ଟମ, ମାନେ ଯେଉଁ ପଲିଟିକାଲ ଇକୋସିଷ୍ଟମ ଆପଣ କହିପାରନ୍ତି ଓଡ଼ିଶାରେ, ପ୍ରଥମେ ମୁଁ ଏମଏଲଏ ଟିଏ କେମିତି ହେବି, ମୁଁ ଏମପି ଟିଏ କେମିତି ହେବି, ମୁଁ ମନ୍ତ୍ରୀଟିଏ କେମିତି ହେବି, ମୋ ଦଳ କେମିତି ଜିତିବ, ଏଇ ଚାରି ପାଞ୍ଚଟି ଜିନିଷରେ ଓଡ଼ିଶାର ପ୍ରତ୍ୟେକ ରାଜନୈତିକ ଦଳ ମାନେ ତା ଚାରିକଟେ ବୁଲୁଛନ୍ତି। କିନ୍ତୁ କାହା ମନ ଭିତରେ ନଥିଲା କି ମୁଁ ଓଡ଼ିଶାକୁ ସମୃଦ୍ଧ କେମିତି କରିବି, କେମିତି ଆଗକୁ ନେଇକି ଯିବି।
ଆପଣ ଚାହୁଁଥିଲେ କୋଉଠୁ ଟିକେଟ ପାଇବା ପାଇଁ?
ମୁଁ କେବେ ଚାହିଁନି। କାହିଁକିନା ମୁଁ ସେତେବେଳେ ବହୁତ ୟଙ୍ଗ। ମୁଁ ସେତେବେଳେ କେତେ 24-25 ବର୍ଷ ପିଲା।
ଟିକେଟ ପାଇବା ପାଇଁ ପାର୍ଟିକୁ ଫଣ୍ଡିଂ ଦେବାକୁ ପଡେ, ଏକଥା ଆପଣ ଜାଣିଥିଲେ?
ମୁଁ ନା, ଆଦୌ ବି ଜାଣିନି, ବର୍ତ୍ତମାନ ବି ଜାଣିନି। କି ମୁଁ ଜାଣିଛି ଯେ ଜଣେ ଭଲ ଲୋକ ହେଇଥିବା ଦରକାର, ଯିଏକି ଓଡ଼ିଶାର ସମୃଦ୍ଧି କରିବାକୁ ଚାହୁଁଥିବା ଦରକାର, ତା ନିର୍ବାଚନ ମଣ୍ଡଳୀରେ ସମୃଦ୍ଧି କରିବା ପାଇଁ ଚାହୁଁଥିବା ଦରକାର, ସେହି ଟିକେଟ୍ ପାଆନ୍ତି।
ଓଡ଼ିଶାର ବିକାଶ ପାଇଁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୋତେ କେତେବେଳେ କୋଉଠି ଅନୁଭବ ହେଲା, ବିଦେଶ କାହିଁକି ଏତେ ଲାଇକ୍ ସମୃଦ୍ଧ,
Rich.
କାହିଁକି ମାନେ ମୁଁ ବର୍ତ୍ତମାନ ବିଦେଶରେ ପାଖେ 15 କୋଟି 15 17 18 ବର୍ଷ ହେଲା ରହିଲିଣି। ଯଦି ମୁଁ କେତେବେଳେ କମ୍ପେୟାର କରେ ଓଡ଼ିଶା ଆଉ ବିଦେଶ, ମୁଁ ତ ଧରା ଯେଉଁ ଯାଇଥିଲି 15 ବର୍ଷ ତଳେ, ସେତେବେଳେ ବି ତାଙ୍କର ଅବସ୍ଥା ଯାହା ଥିଲା, ଏଇ 15 ବର୍ଷ ଭିତରେ ଆକାଶ ଛୁଆଁ ପରିବର୍ତ୍ତନ। କିନ୍ତୁ ମୋ ଓଡ଼ିଶା ଯାହା ଅଛି ସେଇଆ।
କିଛି ପରିବର୍ତ୍ତନ?
କିଛି ପରିବର୍ତ୍ତନ ହେଇନି। କିଛି ମାନେ ଗୋଟେ ଅର୍ଗାନିକ ପରିବର୍ତ୍ତନ ହୁଏ ଆଉ ଗୋଟେ ଟ୍ରେମେଣ୍ଡସଲି ପରିବର୍ତ୍ତନ ହୁଏ। ଅର୍ଗାନିକ କିଛି ରାସ୍ତା ଭଲ ହେଇଯାଇଛି କିଛି, ଏଇଟା ତ ସବୁଆଡ଼େ ହେଇଛି। ଏଇଟା ମାନେ କେହି ଏମିତି ନୁହଁ ଯେ ଖାଲି ଆମ ଓଡ଼ିଶାରେ
ଏହାର ଭିତରେ ନବୀନ ସରକାର ଯାଇଛି, ମୋହନ ସରକାର ଆସିଛି, ଆପଣଙ୍କୁ ଲାଗେନି କିଛି ପରିବର୍ତ୍ତନ ହେଇଛି ଓଡ଼ିଶା?
ମୁଁ ଦେଖନ୍ତୁ, ମୁଁ ଏତେ ସେ ଭିତରକୁ ପଶିବାକୁ ଚାହୁଁନି। କିନ୍ତୁ ମୁଁ ଆଖି ଯାହା ଦେଖୁଛି, ମୁଁ ବାରମ୍ବାର ଆସେ ଓଡ଼ିଶା, ବର୍ଷକୁ 4-5 ଥର ଆସେ, ବର୍ଷକୁ ନିହାତି 2 ମାସ ରହେ।
ଆପଣ ସିଙ୍ଗାପୁରରେ ରହୁଛନ୍ତି?
ହଁ, 2 ମାସ ରହେ। କିନ୍ତୁ ମୋ ସେମିତି ଆଖି ଦେଖିଲା ଭଳି ସି ଚେଞ୍ଜ ସେଇଟା ମୁଁ ଅନୁଭବ କରିପାରିନି, ଯୋଉଟାକି ଅଲଗା ଦେଶରେ ମୁଁ ଦେଖିପାରିଛି। ସେତେବେଳେ ମୁଁ ଯେତେବେଳେ ସେଇ ଯେଉଁ ମୁଁ କହିବା କଥା କି ସେତେବେଳେ ଯେଉଁ ଇକୋସିଷ୍ଟମରେ ମୁଁ ଥିଲି, ପଲିଟିକାଲ ଇକୋସିଷ୍ଟମରେ, ମୁଁ କହିଲି ସେଇ ଜିନିଷ, ସେଇ ନେତା, ସେଇ ଲୋକ, ସେଇ ଥଟ୍ ପ୍ରୋସେସ୍। ତ ସେଇ ଥଟ୍ ପ୍ରୋସେସ୍ ସବୁ ଜିନିଷ ଯଦି ସମାନ ଚାଲିଲା ବି ଭବିଷ୍ୟତ ଅନ୍ଧାର କାଏ। ଗୋଟେ କିଛି ପରିବର୍ତ୍ତନ ଆଣିବା ପାଇଁ ଆପଣ କୋଉଠି ଗୋଟେ ଜିନିଷ ଶିଖିବା ଦରକାର। ତେଣୁ ମୁଁ ଭାବିଲି ମୁଁ ଯଦି ବିଦେଶ ପଳାଏ, ତାହେଲେ ପ୍ରଥମ କଥା ମୋର ସୁବିଧା କ'ଣ ହେଇଯିବ ନା ମୁଁ ରୋଜଗାର କରିପାରିବି। ଆଉ ମୁଁ ସେଠି ରୋଜଗାର ଯେହେତୁ କରିବି, ମୁଁ ଓଡ଼ିଶା କେବେ ଯଦି ଫେରେ, ମୁଁ ରୋଜଗାର ପଛରେ ଆଉ ଦୌଡ଼ିବିନି। ଯଦି କିଛି କରିବି ତାହେଲେ ଓଡ଼ିଶାର ସମୃଦ୍ଧି ପାଇଁ କରିବି। ଓଡ଼ିଶାକୁ ଯେଉଁ ଶିଖିଥିବା ଜିନିଷ ବିଦେଶରେ କି ଏଇଆ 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 କଲେ ରାଜ୍ୟ ସମୃଦ୍ଧ ହେବ, ଦେଶ ସମୃଦ୍ଧ ହେବ, ସେଇ ଯେଉଁ ଅନୁଭୂତି ଗୁଡ଼ିକୁ ଓଡ଼ିଶାରେ ଏକ୍ଜିକ୍ୟୁଟ୍ କରିବି।
ଓକେ, ଆମେ ଆପଣଙ୍କ ବିଷୟରେ ଜାଣିଛୁ କି ଆପଣ ପେପର ଆଡ୍ ଦେଖି ଚାଲି ଯାଇଥିଲେ ବିଦେଶ ଏବଂ ସେଠି ଚାକିରି ଖୋଜିଥିଲେ। କିନ୍ତୁ ଯେତେବେଳେ ଆପଣ ପେପର ଆଡ୍ ଦେଖି ବିଦେଶ ଚାଲିଗଲେ ଚାକିରି ଖୋଜିବା ପାଇଁ, ସେତେବେଳେ ସମୟରେ ଆପଣଙ୍କୁ ଲାଗିନଥିଲା କି ଯଦି ମୁଁ ପେପର ଆଡ୍ ଦେଖି ଯାଉଛି ଏବଂ ସେଠି ମୋର ଯଦି କିଛି ଏପଟ ସେପଟ ହେଇଯାଏ, କିଛି ଅସୁବିଧା ହେଇଯାଏ, କୋଉ ବନ୍ଧୁ ନାହାନ୍ତି, କୋଉ ପରିଚୟ ନାହାନ୍ତି, ସାଙ୍ଗସାଥି ନାହାନ୍ତି, ମୁଁ କରିବି କ'ଣ?
ଆଉ ଯଦି ବି ଦେଖିବେ, ସେତେବେଳେ ମୁଁ ଯେହେତୁ ମୁଁ କମ୍ ବୟସ ଥିଲା ମୋର ସେତେବେଳେ, ମୁଁ ଆପଣ ଜାଣିଛନ୍ତି ପ୍ରାରମ୍ଭିକ ପର୍ଯ୍ୟାୟରେ ନବଯୁବକ, ସେ ଭାବେ ମୁଁ ପୃଥିବୀକୁ ଜୟ କରିବି। ତେଣୁ ମୁଁ ସେତେବେଳେ କାହାକୁ ଡରେନି, କାରଣ ଯେହେତୁ ମୁଁ ବହୁତ ଗୁଡ଼ିଏ ଡିଫିକଲ୍ଟିରେ ଆସିଛି ଜୀବନରେ। ଖାଲି ମାନେ କିଛି ଯେମିତିକି ନୁହେଁ କି ମୁଁ ମାନେ ଗୋଟେ ସିଲଭର ସ୍ପୁନ୍ ନେଇକି ଜନ୍ମ ହେଇନଥିଲି। ତେଣୁ ମୁଁ ସେତେବେଳେ ମୁଁ ଗୋଟେ ଭାରତୀୟ, ତାଠୁ ପୁଣି ଓଡ଼ିଶାର ଲୋକ, କୌଣସି ପ୍ରକାରର ସଂଘର୍ଷ କରିବାକୁ ମୁଁ ରାଜି ଥିଲି। କିନ୍ତୁ ମୁଁ ଯାହା ଭାବିକି ଯାଇଥିଲି ଯେତେ ଡିଫିକଲ୍ଟ ହେବ, ବିଦେଶରେ ମୋତେ ସେତେ ଡିଫିକଲ୍ଟିଜ୍ ହେଇନାହିଁ।
କିନ୍ତୁ ଆମେ ଜାଣିଛୁ କି ଆପଣଙ୍କୁ ଏମିତି ମଧ୍ୟ ସମୟ ଆସିଯାଇଥିଲା, ଆପଣଙ୍କୁ ଜେଲ୍ ଯିବା ପାଇଁ ପଡ଼ିଥାନ୍ତା।
ସେତେବେଳେ ସେ ଇମିଗ୍ରେସନ୍ ଅଫିସର ଯିଏ ଥିଲେ, ସେ ଦେଖିଲେ ମୁଁ 6 ମାସ ତଳେ 2 ମାସ ସିଙ୍ଗାପୁରରେ ଥିଲି। ସିଙ୍ଗାପୁର ଗୋଟେ ସ୍ମଲ୍ ଆଇଲାଣ୍ଡ, ଜଣେ 7 ଦିନ 10 ଦିନରେ ତାକୁ କଭର କରି ଯାଆନ୍ତି। ମୁଁ କିନ୍ତୁ ଟୁରିଷ୍ଟ ଭିସାରେ 2 ମାସ ଯାଇ ଫେରି ଆସି ପୁଣି 6 ମାସ ପରେ ଆଉ ଥରେ ଗୋଟେ ମାସ ଆସିଛି। ତାଙ୍କ ମନରେ ଡାଉଟ୍ ହେଲା କି ସିଙ୍ଗାପୁର ତ ଏତେ ଛୋଟ ଜାଗା, ଏ ଯୁବକ ଜଣକ 2 ମାସ ଆସିଥିଲେ, କିନ୍ତୁ ପୁଣି ଆଉ ଥରେ କାହିଁ ଆସିଛନ୍ତି? ସିଙ୍ଗାପୁର ବି ଗୋଟେ ଆଇଲାଣ୍ଡ, ତାଙ୍କ ଭିତରେ ବି ସେମାନେ ସବୁବେଳେ କ୍ରାଇମ୍ କେମିତି ନ ହେବ ସେ ମାନେ ବହୁତ ଷ୍ଟ୍ରିକ୍ଟ। ତେଣୁ ସେ କିଛି ଡାଉଟ୍ କଲେ ବି ତାକୁ ବହୁତ ସିରିୟସଲି ନିଅନ୍ତି।
ତ ଆପଣ ସନ୍ଦେହ ଘରକୁ ଚାଲି ଆସିଲେ?
ହଁ, ମୁଁ ସନ୍ଦେହ ଘରକୁ ଏଇଥିପାଇଁ ଚାଲି ଆସିଲି କି ମୁଁ 2 ମାସ ସିଙ୍ଗାପୁରରେ ରହି ପୁଣି 6 ମାସ ପରେ କାହିଁକି ଆସିଲି? ତେଣୁ ସିଏ ହଁ, ତାପରେ ମୋ ମନେ ଅଛି ମାନେ ମୋତେ ଗୋଟେ ସ୍ମଲ୍ ସେଲ୍ ଭଳିଆ ଥିଲା, ତା ଭିତରେ ପୁରେଇ ଦେଲେ ଆଉ ଗୋଟେ ହାଲୋଜେନ୍ ଲାଇଟ୍ ଉପରେ ଦେଇଦେଲେ ମୁଣ୍ଡ ଉପରେ ଛୋଟ।
ତାପରେ ଆପଣଙ୍କୁ ଇଣ୍ଟରୋଗେସନ କରାଯାଇଥିବ।
ମୋତେ ମାନେ ମୁଁ ନର୍ଭସ୍ ହେଇଗଲି ବହୁତ। ତାପରେ ମୋତେ ଘଣ୍ଟେ ସେ ଭିତରେ ବସେଇଦେଲେ, କେହି ନାହାନ୍ତି ଟୋଟାଲ। ତାର ମୋତେ କିଛି ସମୟ ପରେ ଜଣେ ଇମିଗ୍ରେସନ୍ ଅଫିସର ଖୋଲିଲେ, ଖୋଲିକି ମୋତେ ତାଙ୍କ ରୁମ୍କୁ ନେଲେ। ମୋ ସହ ଭଲ ଭାବରେ କଥାବାର୍ତ୍ତା ପ୍ରଥମେ କଲେ, କହିଲେ କାହିଁକି ଆସିଛ, ମାନେ କ'ଣ ଇଣ୍ଟେନସନ୍ ଅଛି।
Intention କ'ଣ?
ମୁଁ ଯେହେତୁ ମୋ ହାତରେ ଗୋଟେ ଟୁରିଷ୍ଟ ଭିସା ଅଛି, ମୁଁ ତାଙ୍କୁ ପ୍ରଥମେ କହିଲି ଯେ କି ମୁଁ ବୁଲିବା ପାଇଁ ଆସିଛି। ସେଇଠୁ ସେ ମୋତେ କହିଲେ ଯେ ତମେ ଯଦି ବୁଲିବାକୁ ଆସିଛ, 6 ମାସ ତଳେ ତ ତମେ 2 ମାସ ପାଇଁ ଆସିଥିଲ, ଆଉ ଏଇ 6 ମାସ ଭିତରେ ସିଙ୍ଗାପୁର ତ ସି ଚେଞ୍ଜ ହେଇଯାଇନଥିବ କିଛି, ତେଣୁ ପୁଣି ତମେ କାହିଁକି ମାସେ ଆସିଛ? କିଛି ଗୋଟେ ଇଲ୍ ଇଣ୍ଟେନସନ୍ ନେଇକି ଆସିଛ। ତେଣୁ ମୁଁ ତାଙ୍କୁ ବହୁତ କନଭିନ୍ସ କରିବାକୁ ଚାହିଁଲି ଯେ ନା, ମୁଁ ବୁଲିବାକୁ ଆସିଛି, ବୁଲିବାକୁ ଆସିଛି, ବୁଲିବାକୁ ଆସିଛି। କିନ୍ତୁ ସେମାନେ ନଛୋଡ଼େ ବନ୍ଧା।
Convince
ତେଣୁ ତାପରେ ସେଇ ସମୟରେ କିଛି ଆଉ ତାଙ୍କର ସାଇଡ଼ରେ କେହି ଥାନ୍ତି, he might be a criminal, କି ଗୋଟେ କ'ଣ ସୁପାରି ନେଇଛି, ଏମିତି ସେମାନେ ବି ପ୍ରମ୍ପଟିଂ କରିଥାନ୍ତି।
ମାନେ ଆପଣଙ୍କୁ ଆପଣଙ୍କୁ ସୁପାରି କିଲର ମଧ୍ୟ କହିଥିଲେ?
ହଁ, ମତଲବ ଏମିତି ପ୍ରମ୍ପଟିଂ କରିଥାନ୍ତି କି ତାକି ମୁଁ ନର୍ଭସ୍ ହେଇଯାଏ। ଫାଇନାଲି ମୁଁ ପୁଣି ଯେତେବେଳେ ଏତେ ଇଣ୍ଟରୋଗେସନ୍ ପରେ ମୁଁ ଭାବିଲି କି ଏତେ ସତ କହିଦିଏ। ତେଣୁ ମୁଁ କହିଲି, ଦେଖନ୍ତୁ, ମୁଁ ଗଲା ଥର ଯେଉଁ ଆସିଥିଲି 2 ମାସ, ମୁଁ ଆସି ସିଙ୍ଗାପୁରରେ ଚାକିରି ଖୋଜୁଥିଲି। ପୁଣି ଏବେ ବି ଯେଉଁ ଆସିଛି, ମୋ ଇଣ୍ଟେନସନ୍ ଅଛି କି ମୁଁ ଗୋଟେ ଚାକିରି ଖୋଜିବା ପାଇଁ ଆସିଛି। ସେଠି ଇମିଗ୍ରେସନ୍ ଅଫିସର କହିଲା ମୋତେ କି ଯଦି ଏଟା କଥା କରିବାର ଥିଲା, ତାହେଲେ ମୋତେ ପ୍ରଥମରୁ କାହିଁ କହିଦେଲନି? ଆଉ ଦ୍ୱିତୀୟ କଥା, ଏଇଟା ଯେଉଁଟା କହୁଛ, it might be a story. ସେଠୁ ମୁଁ ନା, ଷ୍ଟୋରି ନୁହେଁ। ସେତେବେଳେ ମୋ ସାର୍ଟିଫିକେଟ୍ ମୋ ପାଖରେ ଥାଏ ମୋର ବ୍ୟାଗ୍ରେ। ଏଠୁ ମୁଁ ତାଙ୍କୁ ସାର୍ଟିଫିକେଟ୍ ଦେଖେଇଲି। କହିଲେ, ସେତେବେଳେ ସେ କହିଲେ, କ୍ରିମିନାଲ ମାନେ ବି, ସ୍ମଗଲର ମାନେ ବି ଏମିତି ଡ୍ରାମା କରିକି ଆସିଥାନ୍ତି, ଆଉ ଆମେ ଏଟାକୁ ବିଶ୍ୱାସ କରୁନା। ତେଣୁ ମୁଁ ପୁଣି ସେତେବେଳେ କେମିତି ବିଶ୍ୱାସ କରିବେ, କେମିତି ବିଶ୍ୱାସ କରିବେ, ସେତେବେଳେ ଗୋଟେ ମୁଣ୍ଡରେ ଗୋଟେ ମୋର ବୁଦ୍ଧି ପଶିଲା। ମୋର ମନେ ଥିଲା କି ପ୍ରତ୍ୟେକ ଦିନ ଖାଇବା ପୂର୍ବ, ଶୋଇବା ପୂର୍ବରୁ ମୁଁ କ'ଣ କରେ ନା, ମୁଁ ନିହାତି ଗୋଟେ ଚାକିରି ସିଙ୍ଗାପୁର ଆପ୍ଲାଏ କରେ, ଯେଉଁ ଭେକେନ୍ସି ଥାଏ ଅନଲାଇନରେ। ପ୍ଲସ୍ ମୁଁ ଯେତେବେଳେ 2 ମାସ ସିଙ୍ଗାପୁରରେ ଥିଲି ପୂର୍ବଥର 6 ମାସ ତଳେ, ସେବେ ଦିନକୁ ଚାରି ପାଞ୍ଚଟି ନିହାତି ଆପ୍ଲାଏ କରେ। ତେଣୁ ମୁଁ କହିଲି, ତ ମୋତେ ଯଦି ଆପଣ ଗୋଟେ ସେଣ୍ଡ ଫୋଲ୍ଡର, ମୋତେ ଯଦି ଗୋଟେ ଇଣ୍ଟରନେଟ୍ କନେକ୍ସନ୍ ଦେବେ, ମୋ ଲ୍ୟାପଟପ୍ରୁ ମୁଁ ଆପଣଙ୍କୁ ଦେଖେଇଦେବି କି ମୁଁ ସିଙ୍ଗାପୁର ଚାକିରି ଖୋଜିବାକୁ ଆସିଛି, ମୁଁ ସବୁବେଳେ ଆପ୍ଲାଏ କରେ। ସେତେବେଳେ ମୋତେ ଗୋଟେ ଇଣ୍ଟରନେଟ୍ କନେକ୍ସନ୍ ସେମାନେ ଦେଇଥିଲେ।
ତାପରେ ସେମାନେ କନଭିନ୍ସ
ହଁ, ମୁଁ ଦେଖେଇଲି ସେଣ୍ଡ ଫୋଲ୍ଡରରେ କି ମୁଁ ଚାକିରି ଆପ୍ଲାଏ କରୁଛି। ତେଣୁ ସେମାନେ କନଭିନ୍ସ ହେଇଥିଲେ, କିନ୍ତୁ ମୋତେ ତ ମାତ୍ର 15 ଦିନ ସମୟ ଦେଇଥିଲେ ସିଙ୍ଗାପୁର ଭିତରକୁ ଯିବାକୁ।
ଓକେ, ମତେ ଆପଣ କୁହନ୍ତୁ, ଯେତେବେଳେ ଆପଣ ବର୍ମାରେ ଥିଲେ ଏବଂ ସିଙ୍ଗାପୁର ଆସିଥିଲେ ଟୁରିଷ୍ଟ ଭିଜାରେ ଚାକିରି ଖୋଜିବା ପାଇଁ, ସେ ସମୟରେ ଆପଣ କେମିତି ଚଳୁଥିଲେ? ଅର୍ଥାତ୍ ମହଙ୍ଗା ତ ଢେର ଅଧିକ ଥିବ, ଟଙ୍କା ବି ଆପଣଙ୍କ ପାଖରେ ଏତେ ନଥିବ, କେମିତି ମ୍ୟାନେଜ କରୁଥିଲେ? ଖାଇବା ପିଇବା କେମିତି ମ୍ୟାନେଜ କରୁଥିଲେ?
ମୁଁ ବହୁତ କମରେ ଚଳିଯାଏ। ମୋର ଗୋଟେ ଜିନିଷ, ମୁଁ ଭେରି ଗ୍ରାଉଣ୍ଡେଡ୍।
ମୋତେ ଯଦି ଶୋଇବାକୁ ବି ଜାଗାଟା ନାହିଁ, ମୁଁ କୋଉଠି ଶୋଇଯିବି? 300 ଡଲାରରେ, 300 ସିଙ୍ଗାପୁର ଡଲାରରେ ଚଳିବାର ଅଛି। ତେଣୁ କଷ୍ଟ କଟିଂ କ'ଣ ହେବ ନା, ଯୋଉଠି ରହିବି ତ ସେତେବେଳେ ମୋତେ ମୁଁ ଗୋଟେ ଘର ଜାଗାରେ ଗୋଟେ ଭଡ଼ା ରହୁଥିଲି, ସେଠି ତଳେ ଶୋଉଥିଲି। ମାନେ ସେଠି ଦୁଇଟା ବେଡ୍ ଥାଏ, 2 ଜଣ ଶୁଅନ୍ତି, ମୁଁ ତଳେ ଶୁଏ। ତେଣୁ ମୋତେ ସେଟା ତ ଫିକ୍ସ। ତେଣୁ ମୁଁ କଷ୍ଟ କଟିଂ କ'ଣ କରିପାରିବି ନା, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାଇପାରିବି। ଦ୍ୱିତୀୟ କଥା, ମୋର ଖାଇବା କଷ୍ଟ କଟିଂ କରିପାରିବି। ତେଣୁ ମୁଁ ସବୁଠୁ ମିନିମମ୍ ଖାଏ। ଥରେ ଧରାଯାଉ ଏଠି ସେତେବେଳେ ଭାତ ଗୋଟେ ପ୍ଲେଟ୍ ସେଠି 1 ଡଲାରରେ ମିଳେ, ଆଉ ଡାଲି ଗୋଟେ ପ୍ଲେଟ୍ 1 ଡଲାରରେ ମିଳେ, ସିଙ୍ଗାପୁର ଡଲାର। ମୁଁ ସେଠି ଫୁଡ୍ କୋର୍ଟ ଯାଏ, ଫୁଡ୍ କୋର୍ଟ ଯାଇକି ଖାଏ, ଯାହା ବଳେ ତାକୁ ପ୍ୟାକ୍ କରିଦିଏ। କରିଦେଇକି ଯେତେବେଳେ ପୁଣି ଭୋକ ଲାଗେ ଖାଏ ଆଉ।
ତେବେ ଏତେ ସଂଘର୍ଷ ଆପଣ କରିଛନ୍ତି, ବର୍ତ୍ତମାନ ସମୟରେ ସଫଳତାର ଶୀର୍ଷରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗେ ମୋତେ। ସବୁଠୁ ବେଳେବେଳେ ମୁଁ ଯେତେବେଳେ ଏକା ଥାଏ, ସେତେବେଳେ ମୁଁ ଭାବେ କି ଫକୀରପୁର ଗାଁରୁ ଯାଇକି ଫକୀରପୁର ସିଙ୍ଗାପୁର, ଏଇ ଯୋଉ ଜର୍ଣ୍ଣିଟା, ମାନେ ତା ଭିତରେ ଯେତେ ଷ୍ଟ୍ରଗଲ୍ ମୁଁ କରିଛି, ଆଜିର ଯୁବ ସମାଜ ସେ ଷ୍ଟ୍ରଗଲ୍ କରିବ, ଆମ ଓଡ଼ିଶାରେ ସବୁ ଏମ୍ପ୍ଲୟମେଣ୍ଟ ହେଇଯିବ।
ଆପଣଙ୍କ ଘର କେଉଁଝର ଫକୀରପୁର, ସେଠି ଆପଣଙ୍କର ବାପା ମା ରୁହନ୍ତି ଏବଂ ଆପଣଙ୍କ ବାପା ମା ଉଭୟ ଟିଚର। ଆପଣ ଯେତେବେଳେ ଚିନ୍ତା କଲେ ବିଦେଶ ଯିବା ପାଇଁ, ପରିବାର ବର୍ଗ ସମର୍ଥନ କରିଥିଲେ ଆପଣଙ୍କୁ?
ପ୍ରଥମ କଥା ହେଲା, ମୁଁ ଯେତେବେଳେ ବିଦେଶ ଗଲି, ସେତେବେଳେ ମୁଁ କାହାକୁ ଜଣେଇ ନଥିଲି। ମାନେ ମୁଁ ନିଜେ ହିଁ ଜାଣିଥିଲି।
ପରିବାରକୁ ଜଣାଇ ନଥିଲେ?
କାହାକୁ ଜଣେଇ ବାପା ମାକୁ ବି ଜଣେଇ ନଥିଲି।
ବାପା ମା ଜାଣିନଥିଲେ?
ଏ ନ ଜଣେଇବା ପଛରେ ବି କାରଣ ଥିଲା କି, ପ୍ରଥମ କାରଣ ଥିଲା, ମୁଁ ଯୋଉ ଯାଉଛି, ଯଦି ମୁଁ ସେଠି ନ ରହିପାରିବି, ଯଦି ସେ ଏନଭାୟରମେଣ୍ଟ ଜାଣିନି, ସେ କମ୍ପାନୀ ବି ମୁଁ ଜାଣିନି, କିଛି ଜାଣିନି, ମୁଁ ଯାଉଛି, ଯଦି ନ ହେଇପାରିଲା ମୁଁ ପୁଣି ଫେରି ଆସିବି। ମୁଁ ସେଇ ବିଫଳତାଟାକୁ କାହାକୁ ଦେଖିବାକୁ ଚାହୁଁନଥିଲି। ତେଣୁ ପ୍ରଥମେ ମୁଁ ପଳେଇଲି। ତାପରେ ବାପାଙ୍କ ସହିତ ମୁଁ କହିଗଲି, ବାବା, ମୁଁ ଦିଲ୍ଲୀ ଯାଉଛି, ମୋର ସେଠି ଗୋଟେ ଚାକିରି ହେଇଯାଇଛି।
ମିଛ କହିଯାଇଥିଲେ?
ମାନେ ତାଙ୍କୁ ସତ କହିନଥିଲି, କାରଣ ମୁଁ ଜାଣିଥିଲି କି ବାପା, ମୁଁ ବିଦେଶ ଗଲେ ବାପା କହିବେ କି ତୁ ଯାଆନି, ଛାଡ଼ିବେନି। ମୁଁ କହିଲି ମୁଁ ଯାଏ ପ୍ରଥମେ ଦେଖେ, ତାପରେ ଯଦି ସବୁ ଠିକ୍ ଠାକ୍ ହେଲା ବାପାଙ୍କୁ ଜଣେଇବି। ତାପରେ ମୁଁ ସେଠି ବର୍ମା ପଳେଇଲି ସେତେବେଳେ।
ଯେତେବେଳେ ଆପଣ ବିଦେଶରେ ରହିଲେ, ବିଦେଶରେ ସେଟେଲ ହେଲେ, ପରବର୍ତ୍ତୀ ସମୟରେ, ବର୍ତ୍ତମାନ ସମୟରେ ଆପଣ ଇଚ୍ଛା ରଖିଛନ୍ତି କି ଓଡ଼ିଶାକୁ ଆସିବା ପାଇଁ ଏବଂ ଓଡ଼ିଶାରେ ସେଟେଲ ହେବା ପାଇଁ? ଇଏ ସ୍ୱପ୍ନ ଆପଣଙ୍କର ରହିଛି କି?
ପ୍ରଥମ କଥା ହେଲା, ମୁଁ ବିଦେଶରେ ସେଟଲ୍ ହେବାକୁ ଜୀବନରେ କେବେ ଚାହିଁନି। ଯଦି ମୁଁ ବେଳେବେଳେ ଭାବେ, ମୋତେ ଯଦି ମାନେ ମୁଁ ଯେତେବେଳେ ଆତ୍ମସମୀକ୍ଷା କରେ କି ମୁଁ ସାଧାରଣ ଭାବେ ପାଠ ପଢ଼ିଥିବା ଉତ୍କଳ ୟୁନିଭର୍ସିଟିରୁ ପିଲାଟିଏ ଯଦି ଯାଇକି ସିଙ୍ଗାପୁରରେ ଚାକିରି ପାରୁଛି, ମୋର କେମିତି କିଛି ବିଶେଷ ସ୍କିଲ୍ ସେଟ୍ ସେତେବେଳେ ନଥିଲା। ମୁଁ ଜଷ୍ଟ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ପୋଷ୍ଟ ଗ୍ରାଜୁଏଟ୍ କରିଥିଲି। ସେଠି ଯଦି ମୁଁ ପହଞ୍ଚିକି ଗୋଟେ ଚାକିରି ପାଇପାରୁଛି, ଭଲ ଚାକିରି ପାଇପାରୁଛି, ସକ୍ସେସ୍ ହେଇପାରୁଛି, ଏଥିରେ ମୋତେ ଓଡ଼ିଶା ଲୋକଙ୍କର ଆଶୀର୍ବାଦ ଅଛି। ମୋ ମନ ଭିତରେ ଓଡ଼ିଶା ପାଇଁ କିଛି କରିବାକୁ ଯେଉଁ ଉନ୍ମାଦନା ଅଛି, ତାହା ହିଁ ମୋତେ ସଫଳତା ଦେଇପାରିଛି। ଓଡ଼ିଶା ମୁଁ ଜୀବନରେ କେବେ ଛାଡ଼ିବିନି। ଓଡ଼ିଶା ମୋ ଜନ୍ମ ମାଟି। ଓଡ଼ିଶାରେ ହିଁ, ବୈତରଣୀ କୂଳରେ ହିଁ ମୋ ଶବଦାହ ହେବ।
ଓକେ, ମୋତେ ସାର୍ କୁହନ୍ତୁ, ଆପଣ ଯେତେବେଳେ ଓଡ଼ିଶାର ମୋହ ଆଜି ପର୍ଯ୍ୟନ୍ତ ଛାଡ଼ି ପାରି ନାହାନ୍ତି, ପାଖାପାଖି 17ରୁ 18 ବର୍ଷ ହେଲାଣି ଆପଣ ବିଦେଶରେ ରହିଛନ୍ତି, କିନ୍ତୁ ଆମେ ଜାଣିଛୁ କି ଆପଣ ସୁଭାଷ ଚନ୍ଦ୍ର ବୋଷଙ୍କର ଆଇଡିଓଲୋଜିରେ ବଞ୍ଚନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କୁ ଭାରି ଭଲ ପାଆନ୍ତି। ଜାନୁଆରୀ 23 ସୁଭାଷ ବୋଷଙ୍କ ଜୟନ୍ତୀକୁ କେବେ ମଧ୍ୟ ଭୁଲନ୍ତି ନାହିଁ। ଏହି ଆଇଡିଓଲୋଜି କାହିଁକି ଆସିଲା? ସୁଭାଷ ଚନ୍ଦ୍ର ବୋଷଙ୍କୁ କାହିଁକି ଆପଣ ଏତେ ଭଲ ପାଇଲେ?
ସୁଭାଷ ଚନ୍ଦ୍ର ବୋଷକୁ ମୁଁ ବହୁତ ଭଲ ପାଏ, କାରଣ ମୋତେ ସୁଭାଷ ଚନ୍ଦ୍ର ବୋଷଙ୍କର ସବୁଠୁ ଭଲ ଲାଗେ ଆଗ୍ରେସିଭ। ସେ ବହୁତ ଆଗ୍ରେସିଭ। ମୋର ହକ୍ ମୁଁ କ'ଣ କରିବାକୁ ଚାହୁଁଛି, ମୁଁ ଯଦି କ୍ଲିଅର, ମୋତେ ସେଟା 100% ଡିଟରମିଣ୍ଡ ହେବାକୁ ହେଇକି କରିବାକୁ ପଡ଼ିବ, ଯେତେ ବାଧା ବିଘ୍ନ ଆସୁନା କାହିଁକି। ମୁଁ ଯେତେବେଳେ ବିଦେଶ ଗଲି, ସେତେବେଳେ ଧରାଯାଉ ମୁଁ ରେଙ୍ଗୁନରେ ପହଞ୍ଚିଲି, ମୁଁ ମାଣ୍ଡଲେରେ ପହଞ୍ଚିଲି, ମୁଁ ଧର ସାଇଗନରେ ପହଞ୍ଚିଲି ଭିଏତନାମରେ, ମୁଁ ଧର ସିଙ୍ଗାପୁରରେ ପହଞ୍ଚିଲି, ମୁଁ ଧର ମାନେ ଯେଉଁ ଯେଉଁ ଥାଇଲାଣ୍ଡରେ ପହଞ୍ଚିଲି, ମୋତେ ସବୁବେଳେ ମୁଁ ପ୍ରଥମେ କ'ଣ କରେ ନା, ସୁଭାଷ ବୋଷ କୋଉଠି ଥିଲେ? ଯେମିତିକି ମାଣ୍ଡଲେ ଜେଲରେ ଥିଲେ, ରେଙ୍ଗୁନରେ ଥିଲେ, ଯେମିତି ସାଇଗନ ଯେତେ ଶେଷକୁ ସେ ସାଇଗନର ମାନେ ଶେଷ ଫ୍ଲାଇଟ୍ ନେଇକି ଯାଇଥିଲେ, ସିଙ୍ଗାପୁରରେ ବି ସେ ଆଜାଦ ହିନ୍ଦ ଫୌଜ କରିଥିଲେ, ବ୍ୟାଙ୍କକରେ ଯେମିତି ରୟାଲ ହୋଟେଲରେ ଥାଇକି ସେତେବେଳେ ବି ଆଜାଦ ହିନ୍ଦ ଫୌଜର ସପ୍ଲାଇ ଚେନ୍କୁ ମ୍ୟାନେଜ କରୁଥିଲେ, ଟ୍ରେନିଂ ଦେଉଥିଲେ। ତ ମୁଁ ସେଇ ସବୁ ଜାଗା ଗୁଡ଼ା ସବୁବେଳେ ମୋତେ ମୋ ମନ ଭିତରେ ସବୁବେଳେ ତିଆରି କରେ କି ମୁଁ ସେ ଜାଗାଟାକୁ ନିହାତି ପହଞ୍ଚିବି, ଆଉ ସେଇଠି ଛିଡ଼ା ହେଲେ ମୋତେ ନିଜକୁ ସୁଭାଷ ବୋଷ ଭଳିଆ ଲାଗେ। ମାନେ ମୁଁ ସବୁବେଳେ ଚେଷ୍ଟା କରେ କୋଉଠି ସୁଭାଷ ବୋଷ ଥିଲେ ଭଲ ଲାଗେ। ତେଣୁ ତାଙ୍କର ଯୋଉ ଉନ୍ମାଦନା, ତାଙ୍କର ଯୋଉ ଦେଶ ତିଆରି କରିବାର ସଂକଳ୍ପ, ଦେଶକୁ ଆଗକୁ ନେବାର ସଂକଳ୍ପ, ସେଥିରେ ମୁଁ ବହୁତ ଭାବେ ଉଦ୍ବୁଦ୍ଧ।
ପ୍ରଭାବିତ। ଗୋପବନ୍ଧୁ ଶିକ୍ଷା, ତ୍ୟାଗ, ମେଧାବୃତ୍ତି, ଏ ବୃତ୍ତିକୁ ଆପଣ ଦିଅନ୍ତି, ଏହା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ମୁଁ ସବୁବେଳେ ଯଦିଓ ମୁଁ ଯାଇକି ସିଙ୍ଗାପୁରରେ, ମୋ ଗୋଡ଼ ଦୁଇଟା କିନ୍ତୁ ଓଡ଼ିଶାରେ। ମୁଁ ବହୁତ ଗ୍ରାଉଣ୍ଡେଡ଼। ମୋ ମନେ ଅଛି କି ସେଇ ଯେଉଁ ସଂଘର୍ଷ ମୁଁ କରିଥିଲି କି।
ଓଡ଼ିଶାରେ ଥାଇ ଯେତେବେଳେ ମୁଁ ପିଲା ଭଲ ପାଠ ପଢ଼ୁଥିବେ, କିନ୍ତୁ ସେମାନଙ୍କୁ ଆର୍ଥିକ ସେମାନେ ସ୍ୱଚ୍ଛଳ ନଥିବେ, ସେତେବେଳେ ଯେଉଁ ମନୋଭାବ, ଯେଉଁ ତିକ୍ତତା ନିଜ ମନ ଭିତରେ ଆସେ କି ମୁଁ ଭଲ ପଢ଼ୁଛି, ଭଲ କରିବାକୁ ଚାହୁଁଛି, କିଛି କିଛି ହେଇପାରୁନି। ତେଣୁ ସେତେବେଳେ ମୁଁ ଭାବେ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ତାଙ୍କୁ ଗୋଟେ ନିହାତି ଶିକ୍ଷାବୃତ୍ତିର ଆବଶ୍ୟକତା ରହିଛି, ଯେଉଁମାନେ ସ୍ୱଚ୍ଛଳ ନୁହନ୍ତି। ସେଇ ଉଦ୍ଦେଶ୍ୟରେ କି ଆଉ କି ଓଡ଼ିଶାର ସବୁ ପିଲା ଭଲ ପାଠ ପଢ଼ି, କାହିଁ ଆପଣ ସମସ୍ତେ ଜାଣିଛନ୍ତି କି ପାଠ ଦେଖାଏ ବାଟ, ଯେଉଁଟା ପାଠ ନାହିଁ ମାନେ କିଛି ନାହିଁ। ତେଣୁ ପାଠ ପଢ଼ିକି ଆଗକୁ ଯିବା ପାଇଁ ଆଉ ସବୁ ଛାତ୍ରମାନଙ୍କ ଭିତରେ ଏକ ଶୈକ୍ଷିକ ବାତାବରଣ ତିଆରି କରିବାକୁ ଆମେ ସେତେବେଳେ ତିଆରି କରିଥିଲୁ ଗୋପବନ୍ଧୁ ଶିକ୍ଷା ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି।
ଆଜ୍ଞା, ଆପଣ ଖୁବ୍ ସରଳ ବିଶ୍ୱାସୀ। ଆପଣଙ୍କୁ ଯିଏ କହିଲା କି ମୁଁ ଦୁଃଖରେ ଅଛି, ଆପଣ ତାକୁ ସାହାଯ୍ୟ କରନ୍ତି। ଏ ମନୋବୃତ୍ତି କାହିଁକି?
ମୁଁ ଆକ୍ଚୁଆଲି ମୁଁ ବେଳେବେଳେ କ'ଣ ହୁଏ କି ମୁଁ ଯେହେତୁ ସେଇ ଟ୍ରାକ୍ ଦେଇକି ଯାଇଛି, ଜଣେ ଯଦି କହିବ ମୋତେ କି ମୁଁ ଅସୁବିଧାରେ ଅଛି, ମୋତେ ସେଇଟାକୁ ମୁଁ ପୁରା ରିସିଭ୍ କରିନି କି ମାନେ ମୋର କେଉଁଠି ନା କେଉଁଠି ସେଟା କନେକ୍ଟ କରିଯାଏ କି ମୋ ଜୀବନରେ ବି ସେତେବେଳେ ଏମିତିଆ ଗୋଟେ ଘଟଣା ହେଇଥିଲା। ତେଣୁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମାନେ ଯେତେବେଳେ କନେକ୍ଟ ଆପଣ କରିଗଲେ, ଆପଣ ରେସିପ୍ରୋକେଟ୍ କରିବେ ସେଇଭଳିଆ।
ଏମିତି କୋଉ ମୋମେଣ୍ଟ ଆଜି ମଧ୍ୟ ଆପଣଙ୍କର ମନେ ପଡ଼େ କି ମୁଁ ସେ ସମୟରେ ଏତେ କଷ୍ଟରେ ଥିଲି, ଏତେ ଦୁଃଖରେ ଥିଲି?
ଦେଖନ୍ତୁ, ମୁଁ ତ କଷ୍ଟରେ ଥିଲି କହିବି, କିନ୍ତୁ ଦୁଃଖରେ କେବେ ନଥିଲି। ମୁଁ ମାନେ କଷ୍ଟକୁ ସବୁବେଳେ ଭାବେ ଯେ କି it's a challenge କି I two overcome. ତେଣୁ ମୁଁ କଷ୍ଟରେ ଥିଲି କିନ୍ତୁ ଦୁଃଖରେ ନଥିଲି, କାହିଁକିନା ମୁଁ ସବୁ ପ୍ରତ୍ୟେକ ଜୀବନର ପ୍ରତ୍ୟେକ ଅଭିଜ୍ଞତାକୁ ପୁଞ୍ଜି କରିବାକୁ ଚାହୁଁଛି କି ଗୋଟେ ଅତି କଷ୍ଟରେ ଥିବା ଲୋକ କେମିତି ଅନୁଭବ କରେ, ସେଇଟା ବି ମୋ ପାଖରେ ଅଛି। ଆଉ କର୍ପୋରେଟ୍ ଲାଇଫ୍ର ବି ଚାକଚକ୍ୟ ଡାଏସ୍ରେ ବସି ଭାଷଣ ଦେବାର ବି ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ରହିଛି।
ଅଭିଜ୍ଞତା ରହିଛି।
ତେଣୁ ମୁଁ କଷ୍ଟ ଯଦି କହିବେ ଜୀବନରେ କେବେ ହେଇଛି, ତାହେଲେ ଦେଖନ୍ତୁ, ମୋ ବାପା ମା ଅଛନ୍ତି ମାନେ ଆପଣ ବୁଝିପାରୁଥିବେ ମୋ ଜୀବନରେ କିଛି କଷ୍ଟ ନାହିଁ, କାରଣ ସେମାନେ ସବୁ ଆବଜର୍ଭ କରିନେବେ। କିନ୍ତୁ ଯଦି କେବେ କହିବେ ମୋତେ ମୁଁ କଷ୍ଟରେ କେବେ ଥିଲି, ମୁଁ ଷ୍ଟ୍ରଗଲ୍ କରିଥିଲି। ଯେମିତି ଆମେ ସାଧାରଣତଃ ଓଡ଼ିଶା ଲୋକ ଟିକେ ଖାଇବା ପ୍ରିୟ। ମୋ ମନେ ଅଛି, ମୁଁ ବର୍ମାରେ ଯେଉଁ 2 ବର୍ଷ ଥିଲି, ମୁଁ ସେତେବେଳେ ଖାଇବାକୁ ମାନେ କ'ଣ ହୁଏ ନା, ଭାରତୀୟ ଖାଇବାକୁ ମିଳେନି। ମୁଁ ବହୁତ ବଡ଼ ଅପ୍ କଣ୍ଟ୍ରି ଯାଏ, ମାନେ ବିଭିନ୍ନ ବିଭିନ୍ନ ରୁରାଲ ଏରିଆକୁ ଯାଏ।
କ'ଣ ଖାଇକି ରହୁଥିଲେ ସେ
ହଁ, ସେତେବେଳେ ମୁଁ କ'ଣ କରେ, ମୋର ଯେଉଁ କାରରେ, କମ୍ପାନୀ କାର୍, ସେଥିରେ କ'ଣ କରେ ନା ବାଇଗଣଟେ, ରସୁଣ, ସୋରିଷ ତେଲ, ଲୁଣ କି ଆଉ ଗୋଟେ ପରିବା, ଗୋଟେ ଦିଟା ପରିବା ସବୁବେଳେ ଗାଡ଼ି ଡିକିରେ ଥିବ। ଯୋଉଠି ଭୋକ ହେଲା, ଅନ୍ୟମାନେ ମାନେ ସହକର୍ମୀ ଖାଇଲେ, ସେଠି କ'ଣ କରେ ନା ସେଠି ତାଙ୍କର ସବୁ ଅଙ୍ଗାରରେ ସବୁ ଚୁଲି ଥାଏ, ସେଠି ଗୋଟେ ବାଇଗଣ ପୋଡ଼ି ଦିଏ ଆଉ ଭାତ, ବାଇଗଣ ପୋଡ଼ା, ରସୁଣ ଫସୁଣ ଲଗେଇ ଖାଇଦିଏ ଆଉ।
ଆପଣ ବର୍ତ୍ତମାନ ସମୟରେ ସାଉଥ ଇଷ୍ଟ ଏସିଆର ରିଜନାଲ ହେଡ୍ ଅଛନ୍ତି, କିନ୍ତୁ ଗୋଟେ ସମୟରେ ଆପଣ ଉତ୍କଳ ୟୁନିଭର୍ସିଟିରେ ପାଠ ପଢୁଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ଉତ୍କଳ ୟୁନିଭର୍ସିଟିର ସାଙ୍ଗ ଆପଣଙ୍କୁ ଫୋନ୍ କରନ୍ତି ବା କଥା ହେବା ପାଇଁ ଚେଷ୍ଟା କରନ୍ତି, ଆପଣ ରିସିଭ୍ କରନ୍ତି ନା ଟିକେ ଆଟିଟ୍ୟୁଡ୍ ମେଣ୍ଟେନ୍ କରନ୍ତି?
ଶୁଣନ୍ତୁ, ମୁଁ ସବୁବେଳେ ଆପଣଙ୍କୁ କହିଛି କି ମୁଁ ସବୁବେଳେ ଗ୍ରାଉଣ୍ଡେଡ୍ ହେଇକି ରହିବାକୁ ଚେଷ୍ଟା କରେ। ଆଜି ପର୍ଯ୍ୟନ୍ତ ବି ଆପଣ କାହାକୁ ବି ଦେଖିବେ, ମୋ ସାଙ୍ଗ ମୋତେ ପଚାରି, ତାଙ୍କୁ ପଚାରିବେ କି ସତ୍ୟ ଦେଖାଇଥିଲା କି, ତାପରେ ଆପଣ ସିଏ ଆପଣଙ୍କୁ ଉତ୍ତର ଦେବେ କି ହଁ, ସତ୍ୟ ଦେଖାଇଥିଲା, କ'ଣ ହେଇଥିଲା କ'ଣ ନାହିଁ। ମୋତେ ପ୍ରଥମ କଥା ହେଲା, ମୁଁ ଗୋଟେ ମାଟିର ମଣିଷ। ମୁଁ କେବେ ଜୀବନରେ ଚାହୁଁନି କି ମୁଁ ସେଇଭଳି ଭାବେ ଉପରକୁ ଯାଏ। ମୋତେ ଏଇ ମାଟିରେ ଜନ୍ମ ହେଇଛି, ଏଇ ମାଟିର ମଣିଷ, ଏଇ ମାଟିର ଲୋକଙ୍କ ସହିତ ମିଶିବି, ଏଇ ମାଟିରେ ବି ମୋର ଶବ ପୋଡ଼ା ହଉ ବୈତରଣୀ କୂଳରେ, ମୁଁ ମୋ ମନରେ ସେଇଟା ଗୋଟେ ଆଶା ଅଛି।
ଓକେ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏତେ ପଜିଟିଭ ଭାଇବ୍ସ, ଜଣଙ୍କ ଭିତରେ ଏତେ ପଜିଟିଭ ଭାଇବ୍ସ କେମିତି ଆସିପାରେ?
ମୁଁ ଯଦି ଗୋଟେ ଲକ୍ଜରିୟସ୍ ଲାଇଫରୁ ଆସିଥାନ୍ତି, nothing to lose in life. ମୁଁ ସେଇ ଗ୍ରାଉଣ୍ଡରେ ଥିଲି, ବର୍ତ୍ତମାନ ସେ ଗ୍ରାଉଣ୍ଡରେ ଅଛି। ଏଇଗୁଡ଼ାକ ସବୁ ପ୍ଲସ୍। ଆଙ୍କୁ ମୁଁ ମାନେ କେତେବେଳେ ମାଇନସ୍ କରିଦେବାର ମୋର କିଛି ଅସୁବିଧା ନାହିଁ। ମୋର ତେଣୁ ମୁଁ ସବୁବେଳେ ଯଦି ମୁଁ ମୋର ଏକ୍ସପେକ୍ଟେସନ୍ ବଢ଼ାଇ ଦେଇଥାନ୍ତି, ଆଉ to maintain very high luxury life, this that, ଏମିତି ଯଦି ଥାନ୍ତା ମନରେ, ତାହେଲେ ମୁଁ ଏଇଗୁଡ଼ାକୁ ଗ୍ରାଉଣ୍ଡ ରିଆଲିଟିକୁ ଆକ୍ସେପ୍ଟ କରିନଥାନ୍ତି। ମୁଁ ହେଇପାରିଥାଏ ବୟସରେ ବଡ଼ ହେଇଯାଇଛି, ହେଇଥାଇପାରେ ପୋଜିସନରେ ବଡ଼ ହେଇଯାଇଛି, ମୁଁ କିନ୍ତୁ ଏଇ ମାଟିର, ଏଇ ଓଡ଼ିଶାର ଲୋକ, ଏଇଠି ହିଁ ମରିବି।
କିନ୍ତୁ ଆଜି ବି ମାଟିର ମଣିଷ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସତ୍ୟବାବୁ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଆପଣ ଯେଉଁ ବି ସ୍ୱପ୍ନ ଦେଖୁଛନ୍ତି, ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହଉ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।